ନମସ୍କାର ଦର୍ଶକ ବନ୍ଧୁ, ମୋ ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଲାଲି ହସ୍ପିଟାଲରେ ପଡ଼ିଛନ୍ତି, ଠିକ୍ ସେତିକିବେଳେ ଛତୁଆ ତାଙ୍କ ପାଖରେ ଅଛନ୍ତି ଆଉ ମୁକ୍ତି, ଆଦିତ୍ୟ। ମୁକ୍ତି କହୁଛନ୍ତି, ମ୍ୟାଡ଼ାମ୍, ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି, ଆପଣ ଠିକ୍ ହେଇଯିବେ ପୁରାପୁରି। ତ ଲାଲି କ'ଣ କରୁଛନ୍ତି, ତାଙ୍କ ମୁହଁରୁ ଯେମିତି ମାସ୍କ ହଟେଇବାକୁ ଲାଗିଛନ୍ତି। ତ ଏହାପରେ ମୁକ୍ତି କହୁଛନ୍ତି, ମ୍ୟାଡ଼ାମ୍, ଇଏ କ'ଣ କରୁଛନ୍ତି ଆପଣ? ପ୍ଲିଜ୍ ଆପଣ ଟିକେ ସେମିତି ରୁହନ୍ତୁ ଆପଣ, ମୁଁ ଯାଉଛି ଡକ୍ଟରକୁ ଡାକିକି ଆଣିବି, ଆପଣ ଠିକ୍ ହେଇଯିବେ। ତ ଲାଲି କହୁଛନ୍ତି, ନାଇଁ ମୁକ୍ତି, ମୋ ପାଖରେ ବସ୍ କହି ତାଙ୍କ ହାତ ଧରି କହିଛନ୍ତି, ମାଆରେ, ତୁ ମୋତେ ଗୋଟେ କଥା ଦେ, ତୁ ଏ ଘର ଛାଡ଼ିକି ଆଉ କୁଆଡ଼େ ବି ଯିବୁନୁ। ମୁଁ ଜାଣିଛି ଆଦି ବାବା କଥା ତୋତେ ବହୁତ କଷ୍ଟ ଦେଇଛି, ହେଲେ ମୋ କଥା ଟିକେ ମାନ ମାଆରେ। ତ ଏହାପରେ ମୁକ୍ତି କ'ଣ କରିଛନ୍ତି, ଆଦିତ୍ୟଙ୍କ ଆଡ଼କୁ ଦେଖିବାକୁ ଲାଗିଛନ୍ତି। କହିଛନ୍ତି, ମ୍ୟାଡ଼ାମ୍, ଟିକେ ଆପଣ ରେଷ୍ଟ କରନ୍ତୁ, ମୁଁ କୁଆଡ଼େ ବି ଯିବିନି, ମୁଁ ଆପଣଙ୍କ ସହିତ ଅଛି। ତ ଏହାପରେ ଲାଲି କହୁଛନ୍ତି, ମୁଁ ଜାଣିଛି ମା, ତୁ ଆଦି ବାବାକୁ ଯେମିତି ଭାବୁଛୁ ସେ ସେମିତି ନୁହେଁ, ସେ ରାଗିକି ବହୁତ କିଛି ତୋତେ କହିଗଲା, ହେଲେ ତୁ ଜାଣିଛୁ ସିଏ ପୁରାପୁରି ନଡ଼ିଆ ପରି, ଆଉ ସେ ଯେମିତି ଉପରକୁ ଦେଖାଯାଉଛି ସେମିତି ନୁହେଁ। ତ ଆଦିତ୍ୟ ଯେମିତି ତାଙ୍କୁ ଦେଖିଛନ୍ତି, ନଡ଼ିଆ କଥା ଶୁଣିକି ମୁକ୍ତି କହୁଛନ୍ତି, କ'ଣ ନଡ଼ିଆ ପରି ମାନେ? ଛତୁଆ କହିଛନ୍ତି, ହଁ ହଁ, ଠିକ୍ କଥା କହୁଛନ୍ତି, ସିଏ ଆଦି ବାବା ଆମର ପୁରା ନଡ଼ିଆ, ଉପରେ ସିନା ଟାଣ, ଭିତରକୁ ପୁରା ନରମ। ଆଉ ଲାଲି କହୁଛନ୍ତି, ହଁ ରେ ମା, ଉପରେ ସେ ପୁରା ଟାଣ, ଭିତରେ ପୁରା ନରମ। ତ ଏହାପରେ ଆଦିତ୍ୟଙ୍କୁ ଦେଖିବାକୁ ଲାଗିଛନ୍ତି ମୁକ୍ତି। ମନେ ମନେ ଲାଲି କହୁଛନ୍ତି, ଯାହା ହଉ, ମିଛେ ମିଛେ ଦେହ ଖରାପ ବାହାନା କରୁଥିଲି, କିଛି ହେଉନଥିଲା, କାମ ଦେଉନଥିଲା, କିନ୍ତୁ ସତରେ ମୋ ଦେହ ଖରାପ ହେଲା। ଏମାନଙ୍କର ତ ଟିକେ ଝଗଡ଼ା ବନ୍ଦ ଅଛି, ଟିକେ ତ କିଛି ଫରକ ପଡ଼ିଛି। ତ ମୁକ୍ତି ଆଦିତ୍ୟ ଆଡ଼କୁ ଦେଖିକି ମନେ ମନେ କହୁଛନ୍ତି, ନାଇଁ ନାଇଁ ମ୍ୟାଡ଼ାମ୍, ଆପଣ ଯେମିତି ଭାବୁଛନ୍ତି ସେମିତି ବିଲକୁଲ ନୁହନ୍ତି। ଇଏ ଦୁଷ୍ଟ ଦାନବ ଖାଲି ତ ମୌକା ଖୋଜୁଥିବେ ପୁରା, ଆଉ ମୋତେ ଯଦି ସେ ସାମ୍ନାରେ ପାଇବେ ପୁରା ତାଙ୍କ ତାଣ୍ଡବ ଆରମ୍ଭ କରିଦେବେ ଆଉ ଜମା। ତ ଲାଲି କହୁଛନ୍ତି, ମୋତେ କଥା ଦେରେ ମା, ତୁ ଆଦି ବାବାକୁ ନିଶ୍ଚିନ୍ତ ବଦଳେଇ ଦେବୁ, ମୋ କହ ତା ପାଖରେ ରହିବୁ। ତ ମୁକ୍ତି କହୁଛନ୍ତି, ରୁହନ୍ତୁ ରୁହନ୍ତୁ ମ୍ୟାଡ଼ାମ୍, ମୁଁ ଆସୁଛି ଡକ୍ଟରଙ୍କୁ ଡାକି, କହିକି ସେ ସେଠାରୁ ପଳେଇ ଯାଇଛନ୍ତି। ଏପଟେ ବିକ୍ରାନ୍ତ ଆଉ ଶାଲିନୀ, ଧନଶ୍ରୀ ଆସିଛନ୍ତି। ବିକ୍ରାନ୍ତ ପୁରା ଗାଡ଼ିରୁ ଓହ୍ଲେଇକି ଦୌଡ଼ିବାକୁ ଲାଗିଛନ୍ତି, ଧନଶ୍ରୀ ଶାଲିନୀ ଆସୁଛନ୍ତି ଚାଲିକି। ତ ମୁକ୍ତି କହି କହିକି ଯାଉଛନ୍ତି, କହିଲେ କ'ଣ ନା ଇଏ ପୁରା ବଦଳିଯିବେ, ମୋତେ ତ ଏଇ ଦୁଷ୍ଟ ଦାନବ କେବେ ଜମା ବଦଳିବେନି, ମୋତେ ତ ଦେଖିଲେ ଆହୁରି ହେଉଛନ୍ତି। ଆଉ କହି କହିକି ଯେମିତି ଆସୁଛନ୍ତି, ଏପଟେ ସମସ୍ତେ ଦୌଡ଼ିକି ଆସିଛନ୍ତି। ଆଉ ଠିକ୍ ସେତିକି ବେଳେ ତାଙ୍କ ବାଟ ଦେଇକି ଯେମିତି ଯାଇଛନ୍ତି ମୁକ୍ତି, ଶାଲିନୀ, ବିକ୍ରାନ୍ତ, ଧନଶ୍ରୀ ପଳେଇ ଆସିଛନ୍ତି ଏ ଭିତରକୁ ଲାଲିଙ୍କ ପାଖକୁ। ତାଙ୍କୁ ଦେଖିକି ଧନଶ୍ରୀ କହୁଛନ୍ତି, ପିଇସି ମା, ଏମିତି କେମିତି ହେଲା ତମର? ଆଉ ଆଦି ତ ତମ ପାଖରେ ଥିଲା, ଆଦି କ'ଣ ହେଇଛି ଏସବୁ? ତ ଆଦିତ୍ୟ ଭାବିବାକୁ ଲାଗିଛନ୍ତି କେମିତି ସେ ମୁକ୍ତିଙ୍କୁ ପାଟି କରିଥିଲେ ଆଉ ମୁକ୍ତି ଯିବାକୁ ଲାଗିଥିଲେ। ଏଇସବୁ ଦେଖିକି ଲାଲିଙ୍କର ଛାତିରେ ପେନ୍ ହେଲା। ତ ଏହାପରେ ଲାଲି ଯେମିତି ଆଦିତ୍ୟଙ୍କ ଆଡ଼କୁ ଦେଖିଛନ୍ତି, ଲାଲି କଥା ବାହାରି କହୁଛନ୍ତି, ସେସବୁ ମିଛ ବାହାନା ଥାଉ, ଆଉ ଲୋକ ଦେଖାଣିଆ ଭଲ ପାଇବା ମୋର ଦରକାର ନାହିଁ, ମୋର ତ କେବଳ ଏତିକି ଚିନ୍ତା, ଆଉ କିଛି ନାହିଁ। ନା କେଉଁ ଚିନ୍ତା କରୁଛ ତମେ? ନା ମୋତେ ତ କେବଳ ଚିନ୍ତା ଆଦି ବାବା ଲାଇଫ୍କୁ ନେଇକି। ତ ଶାଲିନୀ କହୁଛନ୍ତି, ପିଇସି ମା, ତମେ ସେମିତି କାହିଁକି ଭାବୁଛ? ଆଗେ ତ ତମେ ଏକା ଥିଲ, ଏବେ ଆମେ ସମସ୍ତେ ଅଛୁ, ମୁଁ ଅଛି, ବିକ୍ରାନ୍ତ ଅଛନ୍ତି, ଏଣ୍ଟାୟାର ଫ୍ୟାମିଲି ତମ ସହିତ ଅଛନ୍ତି, ତମେ ଏମିତି କ'ଣ ପାଇଁ ନିଜକୁ ଏକା ମନେ କରୁଛ? ତ ଲାଲି କହୁଛନ୍ତି, ସମସ୍ତେ ଥିଲେ କ'ଣ ହେବ, ମୋ ଆଦି ବାବା ଲାଇଫ୍କୁ ନେଇକି ମୁଁ ବହୁତ ଚିନ୍ତାରେ ଅଛି। ତ ଧନଶ୍ରୀ କହୁଛନ୍ତି, ତମେ ଚିନ୍ତା କରନି ପିଇସିମା, ସବୁକିଛି ଠିକ୍ ହେଇଯିବ, ମୁଁ ତମ ସହିତ ଅଛି ନା, ଆମେ ଆଦି ଲାଇଫ୍କୁ ନେଇକି କିଛି ଗୋଟେ ନିଶ୍ଚିନ୍ତ ଭାବିବା। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।